ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ହିଁ ଭଲ ଭାବରେ ଚାଲିଥିବ। ତେବେ ଚାଲନ୍ତୁ, ଆଜି ଆମେ ସେଇ ପ୍ରିପାରେସନ୍କୁ ଆହୁରି ସୁନ୍ଦର କରିବା ପାଇଁ ଜାନୁଆରୀ 2024ର ଓଡ଼ିଶା କରେଣ୍ଟ ଆଫେୟାର ଆମେମାନେ ଡିସ୍କସନ୍ କରିବା। ଜାନୁଆରୀ 2024ରେ ବହୁତ କିଛି ଘଟଣା ଘଟିଯାଇଛି ଓଡ଼ିଶାରେ। ତେଣୁ ଆଗାମୀ ଏକ୍ଜାମ୍ ଗୁଡ଼ିକରେ ନିଶ୍ଚିତ ଭାବରେ କିଛି ନା କିଛି କ୍ୱେଶ୍ଚନ୍ ଆସିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ question, which agency is the principal mentor of Bhubaneswar Metro Rail Corporation? Question ପଚାରିଛି, କେଉଁ ଏଜେନ୍ସି ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ୍ ପାଇଁ ପ୍ରିନ୍ସିପାଲ ମେଣ୍ଟର ଭାବେ ଅବସ୍ଥାପିତ କରାଯାଇଛି ବା ଓଡ଼ିଶା ସରକାର ନିଯୁକ୍ତି କରିଛନ୍ତି? ଅପସନ୍ ଗୁଡ଼ିକର ରହିଛି କୋଲକାତା metro rail corporation, Delhi metro rail corporation, Bengaluru metro rail corporation, Chennai metro rail corporation. ମନେ ରଖନ୍ତୁ, ଭୁବନେଶ୍ୱର ମେଟ୍ରୋ ରେଲ୍ ପାଇଁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ହେଉଛି ପ୍ରିନ୍ସିପାଲ ମେଣ୍ଟର ଭାବେ ଏହାକୁ ଓଡ଼ିଶା ସରକାର ଦାୟିତ୍ୱ ଦେଇଛନ୍ତି। ଆଉ ଯଦି ଆପଣମାନେ ମେଟ୍ରୋ କଥା ଦେଖିବେ, ମେଟ୍ରୋମ୍ୟାନ୍ କାହାକୁ କୁହାଯାଏ? ମନେ ରଖନ୍ତୁ, ଇଞ୍ଜିନିୟର ଶ୍ରୀଧରନକୁ କୁହାଯାଏ ମେଟ୍ରୋମ୍ୟାନ୍। ଭୁବନେଶ୍ୱର ମେଟ୍ରୋ ରେଲ୍ ଏବେ ଦୁଇଟି ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରିବ। କେଉଁ ଦୁଇଟି ଡିଷ୍ଟ୍ରିକ୍ଟ ନା, ଗୋଟିଏ ହେଉଛି ଖୋର୍ଦ୍ଧା ଆଉ ଗୋଟିଏ ହେଉଛି କଟକ। କଟକର ଏବେ ଲେ ଫାଉଣ୍ଡେସନ୍ ଦିଆଯାଇଛି ତ୍ରିଶୁଳିଆରୁ। ମନେ ରଖନ୍ତୁ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, କଟକର ତ୍ରିଶୁଳିଆ। ପରେ ଏହାକୁ ଏକ୍ସଟେଣ୍ଡ କରିକି ନେତାଜୀ ବସ୍ ଟର୍ମିନାଲ ଯେଉଁ ରହିଛି କଟକରେ, ସେଟାକୁ ମଧ୍ୟ ଏକ୍ସଟେଣ୍ଡ କରାଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ଆଉ ଏହାର ଡ୍ୟୁରେସନ୍ କେତେ ରହିବ ନା, 4 ଇୟର୍ର ଡ୍ୟୁରେସନ୍ ରହିବ। ଏହାର ଲେନ୍ଥ ରହିବ ଆପ୍ରକ୍ସିମେଟଲି 26 କିଲୋମିଟର। ଫର୍ଦର ୟାକୁ ଏକ୍ସପାଣ୍ଡ କରାଯିବ କେଉଁଠି ପର୍ଯ୍ୟନ୍ତ ନା, ପୁରୀ ପର୍ଯ୍ୟନ୍ତ। ତେଣୁ ଏହା ଫାଇନାଲ୍ ହେବା ବେଳେ ତିନୋଟି ଡିଷ୍ଟ୍ରିକ୍ଟ ରହିବ। ଗୋଟିଏ ହେଲା ଖୋର୍ଦ୍ଧା, ଆଉ ଗୋଟିଏ ହେଉଛି କଟକ, ଆଉ ଗୋଟିଏ ହେଉଛି ପୁରୀ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Amrit Bharat Express which is running over Odisha has a special facility of. Question ପଚାରିଛି, ଅମୃତ ଭାରତ ଏକ୍ସପ୍ରେସ୍ ଏଇ ଯେଉଁ ଟ୍ରେନ୍ଟି ଓଡ଼ିଶା ଦେଇକି ଚାଲିଲା, ତାର କ'ଣ ସ୍ପେଶାଲ ଫେସିଲିଟିସ୍ ରହିଛି? ଅପସନ୍ ଦେଇଛି WAP 5, push pull, both, none. Answer ମନେ ରଖନ୍ତୁ, ଅପସନ୍ ସି ହେଇଯିବ ସଠିକ୍ ଆନ୍ସାର୍। ତେବେ ଆପଣମାନେ ଜାଣି ରଖିବା ଉଚିତ WAP କ'ଣ। ଡବ୍ଲ୍ୟୁର ଫୁଲ୍ ଫର୍ମ ୱାଇଡ୍, ଯାହାକୁ କି ବ୍ରଡ୍ ଗେଜ୍ ବି ବ୍ରଡ୍ ଗେଜ୍ ସୂଚେଇଥାଏ। ଏର ଏସି କରେଣ୍ଟ, ପିର ପାସେଞ୍ଜର ଏବଂ 5 ହେଉଛି ତାର ସିରିଜ୍। ଇଏ ହେଉଛି WAP। Push pull ଆପଣମାନେ ଜାଣିଥିବେ, ଗୋଟିଏ ଟ୍ରେନ୍ର ଆଗପଟେ ବି ଇଞ୍ଜିନ୍ ରହିଥାଏ, ପଛପଟେ ବି ଇଞ୍ଜିନ୍ ରହିଥାଏ। ମାନେ ଯେତେବେଳେ ଦରକାର ହେବ, ସିଏ ଏଇ ଦିଗକୁ ବି ଗତି କରିପାରିବ ଏବଂ ଏଇ ଦିଗରେ ବି ଗତି କରିପାରିବ। ତାକୁ କୁହାଯାଏ ପୁସ୍ ପୁଲ୍ ଟେକ୍ନୋଲୋଜି। ତେବେ ମନେ ରଖନ୍ତୁ, ଅମୃତ ଭାରତ ଏକ୍ସପ୍ରେସରେ ଏହି ଦୁଇଟି ଫେସିଲିଟିସ୍ ରହିଛି। ତାପର କ୍ୱେଶ୍ଚନ୍ ପଚାରିଛି, who received Odia Asmita Samman? Odia ଅସ୍ମିତା ସମ୍ମାନ କିଏ ପ୍ରଦାନ କରିଥାଏ? ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, ଉତ୍କଳ ସମ୍ମିଳନୀ। ଏହା ଉତ୍କଳ ସମ୍ମିଳନୀ ସହିତ ସମ୍ବନ୍ଧିତ ଏହି ସମ୍ମାନଟି। ଏବେ ପାଇଛନ୍ତି କିଏ ନା, ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା। ତା ସହିତ ଇଏ କ'ଣ ଅଛନ୍ତି ନା, MP ଅଛନ୍ତି ଲୋକସଭାର କନ୍ଧମାଳ କନଷ୍ଟିଚୁଏନ୍ସିର। ଆଉ କନ୍ଧମାଳ କ'ଣ ନା, କନ୍ଧମାଳ ହଳଦୀ GI tag ପାଇଛି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Which Odia appointed as DGP of Rajasthan? ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ଯଦି ପଚାରିବ। ରଞ୍ଜନ ସାହୁ ଇଏ ଆପଏଣ୍ଟ ହେଇଛନ୍ତି ରାଜସ୍ଥାନର DGP ଭାବେ। ତାପର question, how many medals Odisha won in National Open Taekwondo Championship? National Open Taekwondo Championship ଏହା ହେଇଥିଲା କେଉଁଠି? ଆୟୋଜିତ ହେଇଥିଲା କୋଲକାତାରେ। ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ। ଟୋଟାଲ 102 ଓଡ଼ିଆ ଖେଳାଳି ଏଥିରେ ପାର୍ଟିସିପେଟ୍ କରିଥିଲେ, ପ୍ଲେୟର ଏଥିରେ ପାର୍ଟିସିପେଟ୍ କରିଥିଲେ 102 ଜଣ। 102ରୁ ଓଡ଼ିଶା କେତେ ପାଇଛି ନା, 33ଟି ଗୋଲ୍ଡ, ଚାରୋଟି ସିଲଭର, ଦୁଇଟି ବ୍ରୋଞ୍ଜ ଓଡ଼ିଶା ସିକ୍ୟୋର କରିଛି। ତାମାନେ ଟୋଟାଲ କେତେ ହେଇଗଲା? ଆପଣମାନେ ଆରାମସେ କହିପାରିବେ, 39ଟି ପଦକ। କ୍ୱେଶ୍ଚନ୍ ପଚାରିଛି କ'ଣ? How many medals? Answer ହେଇଯିବ କ'ଣ? 39ଟି। ଆପଣମାନେ ୟାକୁ ବି ଧ୍ୟାନ ଦେବେ, ଗୋଲ୍ଡ 33ଟି, ଚାରୋଟି ସିଲଭର, ଦୁଇଟି ବ୍ରୋଞ୍ଜ। କାହିଁକିନା କ୍ୱେଶ୍ଚନ୍ ବେଳେବେଳେ ପଚାରିଥାଏ କି ଗୋଲ୍ଡ କେତୋଟି ଓଡ଼ିଶା ଜିତିଛି ବୋଲି। ତାପର କ୍ୱେଶ୍ଚନ୍ କହିଛି, budget introduced in election year is called. ଦେଖନ୍ତୁ, ଟର୍ମ ଯେଉଁ ରହିଛି ବଜେଟ୍, ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଏହା ଆର୍ଟିକିଲ୍ କେଉଁଠି ମେନସନ୍ ଅଛି? ଆର୍ଟିକିଲ୍ 112 ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏହା ସମ୍ବନ୍ଧରେ ମେନସନ୍ ରହିଛି। ଆଉ ଇଲେକ୍ସନ୍ ଇୟରରେ ଯେଉଁ ବଜେଟ୍ ଆସିଥାଏ, ମନେ ରଖନ୍ତୁ, ତାକୁ କୁହାଯାଏ ଇଣ୍ଟେରିମ୍ ବଜେଟ୍। ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖନ୍ତୁ, ବଜେଟ୍ ଲୋକସଭାରେ ଆଗତ ହୋଇଥାଏ। ଲୋକସଭାରେ ଏହା ଆଗତ ହୋଇଥାଏ ବଜେଟ୍। ତାପର କ୍ୱେଶ୍ଚନ୍ ପଚାରିଛି, Which Yojana of central government is implemented in Khinda village of Odisha? Option ଦେଇଛି ସ୍ୱଚ୍ଛ ମନ୍ଦିର, ସ୍ୱଦେଶ ବୀର। ଆକ୍ଚୁଆଲି ଏଠାରେ ସ୍ୱଦେଶ ବୀର ହେବନି, ଇଏ ହେବ ଦର୍ଶନ। ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ସ୍ୱଦେଶ ଦର୍ଶନ 2.0 ଖିଣ୍ଡା ଭିଲେଜରେ, ଯାହାକି ରହିଛି ଓଡ଼ିଶାର ସମ୍ବଲପୁର ଠାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଖିଣ୍ଡା ଆପଣମାନେ ଜାଣିଥିବେ, ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମସ୍ଥଳୀ। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How many gold medals Odisha won in National Weight Lifting Championship? Question ପଚାରିଛି, ନ୍ୟାସନାଲ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ଯେଉଁ ହେଇଥିଲା, ସେଥିରେ ଓଡ଼ିଶା କେତୋଟି ଗୋଲ୍ଡ ମେଡାଲ ଜିତିଛି? ମନେ ରଖନ୍ତୁ, ନ୍ୟାସନାଲ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ଯେଉଁ ହେଇଥିଲା, ଇଏ ହେଇଥିଲା ଇଟାନଗର। ତ ଇଟାନଗର କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ରହିଛି। ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ। ତ କ୍ୱେଶ୍ଚନ ଏଠି ପଚାରିଛି, ଓଡ଼ିଶା କେତୋଟି ଗୋଲ୍ଡ ଜିତିଥିଲା? ସର୍ବମୋଟ ହେଇଛି ଟୋଟାଲ ନଅଟି। ଦୁଇଟି ହେଲା ଗୋଲ୍ଡ, ଚାରୋଟି ହେଉଛି ସିଲଭର ଏବଂ ତିନୋଟି ହେଉଛି ବ୍ରୋଞ୍ଜ। ତେବେ ଏଠାରେ ଆନ୍ସର୍ ହେଇଯିବ ଅପସନ୍ ସି। କେତୋଟି ଗୋଲ୍ଡ ସେ ପଚାରିଛି, ତେଣୁ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ question, Lower Suktel Dam is built in which river? ଆପଣମାନେ ମନେ ରଖନ୍ତୁ, ସୁକ୍ତେଲ ନଦୀରେ ରହିଛି ଲୋୟର ସୁକ୍ତେଲ ଡ୍ୟାମ୍, ଯାହାକି ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଛନ୍ତି। ଏହା ହେଉଛି ନାଇନ୍ଥ ଲାର୍ଜେଷ୍ଟ ୱାଟର ରିଜର୍ଭେୟର ବା ଡ୍ୟାମ୍ ଆମେ କହିପାରିବା ଅଫ୍ ଓଡ଼ିଶା। ଇବ୍ ଅଙ୍ଗ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ମହାନଦୀର ଉପନଦୀ, ଟ୍ରିବ୍ୟୁଟାରୀ। ଏହା ରହିଛି ବଲାଙ୍ଗୀର ଜିଲ୍ଲାରେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। How many product of Odisha got GI tag in January 2024? ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ପଚାରିପାରେ ଜିଆଇ ଟ୍ୟାଗ୍ ସମ୍ପର୍କରେ। ଜିଆଇ ଟ୍ୟାଗ୍, ଜିଆଇର ଫୁଲ୍ ଫର୍ମ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍। ଏହାର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇଠାରେ। ତେବେ ମନେ ରଖନ୍ତୁ, ଜାନୁଆରୀରେ ଟୋଟାଲ ଓଡ଼ିଶାର ସାତଟି ପ୍ରଡ଼କ୍ଟକୁ ଜିଆଇ ଟ୍ୟାଗ୍ ମିଳିଛି। ଆପଣ ଯଦି ଆଠଟି କହିବେ, ଦେଖନ୍ତୁ, କେନ୍ଦ୍ରାପଡ଼ା ରସାବଳୀକୁ ଅକ୍ଟୋବର ମାସରେ ହିଁ ମିଳିଯାଇଥିଲା। ତେଣୁ ସର୍ବମୋଟ ସାତଟିକୁ ଜାନୁଆରୀ ମାସରେ ଜିଆଇ ଟ୍ୟାଗ୍ ମିଳିଛି। ଏଇଠାରେ ଆପଣମାନେ ଦେଖିପାରୁଛନ୍ତି କି ଏପର୍ଯ୍ୟନ୍ତ ବା ଅକ୍ଟୋବର 2023 ପର୍ଯ୍ୟନ୍ତ 18ଟି ପ୍ରଡ଼କ୍ଟକୁ ଜିଆଇ ଟ୍ୟାଗ୍ ମିଳିଥିଲା। ପ୍ରଥମେ ମିଳିଥିଲା କାହାକୁ ନା 2005ରେ କୋଟପଡ଼ ହ୍ୟାଣ୍ଡଲୁମ୍ ଫାବ୍ରିକ୍ସ, ଯାହାକି କୋରାପୁଟର ହ୍ୟାଣ୍ଡିକ୍ରାଫ୍ଟ ପାଇଁ ମିଳିଥିଲା। ତାପରେ ଓଡ଼ିଶା ଇକତ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ 2006ରେ ମିଳିଥିଲା। ସେହିପରି ଆପଣମାନେ ଯଦି ଦେଖିବେ, ଶେଷ ଥର ପାଇଁ ମିଳିଥିଲା କେବେ ନା ଅକ୍ଟୋବର କେନ୍ଦ୍ରାପଡ଼ା ରସାବଳୀକୁ। ସେଥିପାଇଁ ଆପଣଙ୍କୁ ସାତଟି ଜିଆଇ ପ୍ରଡ଼କ୍ଟ ଜାନୁଆରୀ ମାସରେ ମିଳିଛି ବୋଲି ମୁଁ କହିଲି। ଆପଣମାନେ ପୁରା ଲିଷ୍ଟକୁ ଆପଣମାନେ ଦେଖିପାରୁଛନ୍ତି। ଆଉ ଏହା ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ପାଇପାରିବେ ପିଡିଏଫ୍ ଆକାରରେ। ତେଣୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ। ଆଉ ବାକି ଯେଉଁ ସାତଟି ରହିଲା, ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଓଡ଼ିଶା ଖଜୁରୀ ଗୋଡ଼, ଯାହାକି ଗଜପତି ଜିଲ୍ଲାରେ ପ୍ରାୟତଃ ଦେଖିବା ପାଇଁ ମିଳିଥାଏ, ଢେଙ୍କାନାଳ ମଗଜି, ମୟୂରଭଞ୍ଜ କାଇ ଚଟଣି, ନୟାଗଡ଼ କଣ୍ଟେଇମୁଣ୍ଡି ବ୍ରିଞ୍ଜଲ, ଡଙ୍ଗରିଆ କନ୍ଧ ଏମ୍ବ୍ରଏଡରୀ ସାଲ, କୋରାପୁଟ କଳାଜିରା ରାଇସ୍, ପେଣ୍ଟିଂ ଅଫ୍ ଲାଞ୍ଜିଆ ସୌରା। ଆପଣମାନେ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ, ଏଇ ସାତଟିକୁ ମିଳିଛି ଜାନୁଆରୀରେ ଜିଆଇ ଟ୍ୟାଗ୍। ତାପରେ କ୍ୱେଶ୍ଚନ୍ ପଚାରିଛି, Odisha government writes centre to ban dash. ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଣ୍ଟର ବା କେନ୍ଦ୍ର ସରକାରଙ୍କୁ ବ୍ୟାନ୍ କରିବା ପାଇଁ ଲେଟର ଲେଖା ହେଇଛି। କ'ଣ ପାଇଁ ନା ପାରାକୁଏଟ୍ସକୁ ବ୍ୟାନ୍ କରିବା ପାଇଁ ଓଡ଼ିଶା ସରକାର ଅନୁରୋଧ କରିଛନ୍ତି। ପାରାକୁଏଟ୍ସ ହେଉଛି ଏକ ରାସାୟନିକ ପଦାର୍ଥ, ଯାହାକି ଚାଷ କାର୍ଯ୍ୟରେ ୟୁଜ୍ କରାଯାଇଥାଏ। ତ ଏଥିରେ ହାନି ହେଇଥାଏ କାହାର ନା କୃଷକ ଭାଇମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ତା ସହିତ ଯେଉଁମାନେ ଫୁଡ଼୍ କନଜ୍ୟୁମ୍ କରୁଛନ୍ତି, ୟୁଜ୍ ହେଇଥିବା ଫୁଡ଼କୁ ଯଦି କନଜ୍ୟୁମ୍ କରିବେ, ତାହେଲେ ବି ତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଚାନ୍ସ ରହୁଛି। ତେଣୁ ଏହାକୁ ଓଡ଼ିଶା ସରକାର ବ୍ୟାନ୍ କରିବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ତାପରେ କ୍ୱେଶ୍ଚନ୍ ପଚାରିଛି, Winner of Ultimate Kho Kho is. Ultimate Kho Kho ବା ଯାହାକୁ ସର୍ଟରେ କୁହାଯାଏ UKK, ଏହା କେଉଁଠି ଖେଳାଯାଉଥିଲା ନା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, କଟକ ଠାରେ ଏହା ଖେଳାଯାଉଥିଲା। ତ ଏଥରର ୱିନର କିଏ ଅଛନ୍ତି? ଏଥରର ୱିନର ହେଉଛନ୍ତି ଗୁଜୁରାଟ ଜିଆଣ୍ଟସ୍। ହରାଇଥିଲେ କାହାକୁ ନା ଚେନ୍ନାଇ କ୍ୱିକ୍ ଗନ୍ସକୁ। ଏବଂ ତୃତୀୟ ସ୍ଥାନରେ ରହିଥିଲା ଓଡ଼ିଶା ଜଗରନଟ୍ସ। ଇଏ ସର୍ବମୋଟ ଦୁଇଥର ଚାମ୍ପିୟନ୍ସ ରହିଛି ପୂର୍ବରୁ। ତେଲୁଗୁ ଯୋଦ୍ଧା ଫୋର୍ଥ ସ୍ଥାନରେ ବା ଫୋର୍ଥ ପୋଜିସନରେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Where is Biju Patnaik Indoor Stadium recently inaugurated by CM? Question ପଚାରିଛି, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟମନ୍ତ୍ରୀ କେଉଁଠାରେ ଇନାଗୁରେଟ୍ କରିଛନ୍ତି? ମନେ ରଖନ୍ତୁ, ୟାର ଆନ୍ସର ହେଇଗଲା ସମ୍ବଲପୁର। ସମ୍ବଲପୁରଠାରେ ନବୀନ ପଟ୍ଟନାୟକ ଏହାକୁ ଇନାଗୁରେଟ୍ କରିଛନ୍ତି। ତାପର କ୍ୱେଶ୍ଚନ ପଚାରିଛି, Recently Odisha government decided to change the name of the Jaydev Puraskar to.
ସେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶା ସରକାର ଡିସାଇଡ୍ କରିଛନ୍ତି ଜୟଦେବ ପୁରସ୍କାରର ନାମ ଚେଞ୍ଜ କରାଯିବ। ତ କ୍ୱେଶ୍ଚନ୍ ପଚାରୁଛି, କେଉଁ ନାମକୁ ଚେଞ୍ଜ କରାଯିବ ବା ପରିବର୍ତ୍ତନ କରାଯିବ? ବାବାଜୀ ଚରଣ ଦାସ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ମିହିର ଦାସ, ଅକ୍ଷୟ ମହାନ୍ତି। ଏହାର ସଠିକ୍ ଆନ୍ସର ହେଇଯିବ, ମନେ ରଖନ୍ତୁ, ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାମରେ ଜୟଦେବ ପୁରସ୍କାରର ନାମ ଚେଞ୍ଜ କରାଯିବ। ତେଣୁ ଏହା କ'ଣ ହେଇଯିବ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ହେଇଯିବ। ଏହି ଆୱାର୍ଡ଼, ମନେ ରଖନ୍ତୁ, ସିନେ ବ୍ୟକ୍ତିତ୍ୱ ମାନଙ୍କୁ ମିଳିଥାଏ। ଏହି ଜୟଦେବ ପୁରସ୍କାର ବା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାରର ଆୱାର୍ଡ଼ ରାଶି ରହିଥିଲା 2 ଲକ୍ଷ। ଏବେ ସରକାର ତାକୁ ପରିବର୍ତ୍ତନ କରିକି 5 ଲକ୍ଷର ଆୱାର୍ଡ଼ ଦେବେ ବୋଲି ଘୋଷଣା କରିଛନ୍ତି। ତାପରେ question, who is the central minister went missing for some time in Chilika? Chilika ଇଏ ହେଉଛି ବାର୍କିସ୍ ୱାଟର ଲେକ୍। ଆଉ ଚିଲିକା କ'ଣ? ଚିଲିକା ହେଉଛି ଏକ ରାମସର ସାଇଟ୍। ଏଇ ଚିଲିକାରେ କ୍ୱେଶ୍ଚନ୍ ପଚାରିଛି, କେଉଁ ସେଣ୍ଟ୍ରାଲ ମିନିଷ୍ଟର ବା କେନ୍ଦ୍ର ମନ୍ତ୍ରୀ କିଛି ସମୟ ପାଇଁ ମିସିଂ ହେଇଯାଇଥିଲେ ବା ବଣା ହେଇଯାଇଥିଲେ? ବିଶ୍ୱେଶ୍ୱର ଟୁଡୁ, ଧର୍ମେନ୍ଦ୍ର ପ୍ରଧାନ, ପୁରୁଷୋତ୍ତମ ରୂପାଲା, ସର୍ବାନନ୍ଦ ସୋନୋୱାଲ। ବିଶ୍ୱେଶ୍ୱର ଟୁଡୁ ଇଏ ଲୋକସଭା ଏମପି ଅଛନ୍ତି ଏବଂ ଏହାଙ୍କୁ ଦାୟିତ୍ୱ ମିଳିଛି Minister of State for Jal Shakti of India. Dharmendra Pradhan education minister ବା ଶିକ୍ଷା ମନ୍ତ୍ରୀ। ପୁରୁଷୋତ୍ତମ ରୂପାଲା ମିନିଷ୍ଟର ଅଫ୍ ଷ୍ଟେଟ୍ ବା MoS for Animal Husbandry, Dairying and Fisheries। ଆଉ ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି ଆୟୁଷ ମିନିଷ୍ଟର, ତା ସହିତ ପୋର୍ଟ, ସିପିଂ ଇତ୍ୟାଦି। ତ ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ, କେଉଁ କେନ୍ଦ୍ରମନ୍ତ୍ରୀ ମିସିଂ ହେଇଯାଇଥିଲେ ଚିଲିକାରେ ନା ପୁରୁଷୋତ୍ତମ ରୂପାଲା, ଯିଏକି MoS Animal Husbandry, Dairying, Fisheries ମନ୍ତ୍ରୀ ଅଛନ୍ତି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। What is the first trumpet bridge in Odisha? Trumpet ମାନେ ତୁରି। କ୍ୱେଶ୍ଚନ ପଚାରିଛି, କେଉଁଠି ତୁରି ଆକାରର ବ୍ରିଜ୍ ଆମ ଓଡ଼ିଶାରେ ଯାହାକି ପ୍ରଥମ? ଶ୍ରୀ ସେତୁ, ଟି ସେତୁ, ସୁଭାଷ ଚନ୍ଦ୍ର ସେତୁ, ଅଟଲ ସେତୁ। ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଶ୍ରୀ ସେତୁ, ଯାହା ପୁରୀଠାରେ ରହିଛି। ଟି ସେତୁ ସବୁଠାରୁ ଲଙ୍ଗେଷ୍ଟ ସେତୁ ଅଫ୍ ଓଡ଼ିଶା। ସେତୁ ମାନେ ବ୍ରିଜ୍, ଆପଣମାନେ ତାକୁ ଧ୍ୟାନ ଦେବେ। Longest bridge of Odisha. Subhash Chandra ସେତୁ ଇଏ ରହିଛି କଟକ ଠାରେ। ଅଟଲ ସେତୁ ଇଏ ବହୁତ ହି ଚର୍ଚ୍ଚାରେ ଥିଲା, ଆପଣମାନେ ନିଶ୍ଚିତ ଭାବରେ ୟା ବିଷୟରେ ଜାଣିଥିବେ। ଅଟଲ ସେତୁ ହେଉଛି ଲଙ୍ଗେଷ୍ଟ ବ୍ରିଜ୍ ଅଫ୍ ଇଣ୍ଡିଆ। ଏହା ପୂର୍ବରୁ ଲଙ୍ଗେଷ୍ଟ ଥିଲା ଭୂପେନ ହଜାରିକା ସେତୁ, ଯାହାକି ଆସାମ ଏବଂ ଅରୁଣାଚଳ ପ୍ରଦେଶକୁ କନେକ୍ଟ କରୁଛି। ଅଟଲ ସେତୁ 16 କିଲୋମିଟର, ଏହା ମୁମ୍ବାଇଠାରେ ରହିଛି। 16 କିଲୋମିଟର ସମୁଦ୍ର ଉପରେ ରହିଛି ଆଉ 5 କିଲୋମିଟର ଇଏ ରହିଛି ସ୍ଥଳ ଭାଗରେ। ଆଉ ଅଟଲ ସେତୁକୁ ତିଆରି କରିବାରେ କିଏ ସହାୟତା କରିଥିଲା ନା ଜାପାନ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Odisha government to set up black tiger safari near which area? Question ପଚାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବ୍ଲାକ୍ ଟାଇଗର ସଫାରି ନିର୍ମାଣ କରିବା ପାଇଁ ଯାଉଛନ୍ତି କେଉଁ ଏରିଆରେ? ଶିମିଳିପାଳ, ଭିତରକନିକା, ନନ୍ଦନକାନନ, ଦେବ୍ରିଗଡ଼। ଏହାର ସଠିକ୍ ଆନ୍ସର ହେଇଯିବ, ମନେ ରଖନ୍ତୁ, ଶିମିଳିପାଳ ନିକଟରେ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ଓଡ଼ିଶା ସରକାର ସେଟଅପ୍ କରିବା ପାଇଁ ଯାଉଛନ୍ତି ବା ତିଆରି କରିବା ପାଇଁ ଯାଉଛନ୍ତି ବ୍ଲାକ୍ ଟାଇଗର ସଫାରି। ଏହାକୁ ଆଉ କ'ଣ କୁହାଯାଏ? ବ୍ଲାକ୍ ଟାଇଗରକୁ ମେଲାନିଷ୍ଟିକ୍। ତେଣୁ ଆପଣମାନେ କନଫ୍ୟୁଜ୍ ହେବେନି। ଆପଣମାନେ ଯଦି ପୂର୍ବ ଓଡ଼ିଶା ଜିକେ ଆମର ଦେଖିନାହାନ୍ତି, ସେଇ ଭିଡ଼ିଓ ଗୁଡ଼ାକୁ ବି ଦେଖନ୍ତୁ, କାହିଁକିନା ସେଥିରେ ମୁଁ ବିସ୍ତୃତ ଭାବରେ ଶିମିଳିପାଳ, ଭିତରକନିକା ଏସବୁ ବିଷୟରେ ମୁଁ ଚର୍ଚ୍ଚା କରିସାରିଛି। ତେଣୁ ଏଠାରେ ଆଉ ଭିଡ଼ିଓ ଲମ୍ବା ହେଇଯିବ, ଚର୍ଚ୍ଚା କରୁନାହିଁ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Who to receive ରାଷ୍ଟ୍ରୀୟ ଗାନ୍ଧୀ ପୁରସ୍କାର? କ୍ୱେଶ୍ଚନ ପଚାରିଛି, କିଏ ରାଷ୍ଟ୍ରୀୟ ଗାନ୍ଧୀ ପୁରସ୍କାର ପାଇବା ପାଇଁ ଯାଉଛନ୍ତି? ଏହାର ଆନ୍ସର ହେଇଯିବ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଦେବୀଙ୍କର ଝିଅ କ୍ରିଷ୍ଣା ମହାନ୍ତି। ଇଏ ରାଷ୍ଟ୍ରୀୟ ଗାନ୍ଧୀ ପୁରସ୍କାର ପାଇବା ପାଇଁ ଯାଉଛନ୍ତି। ଆଉ ୟାକୁ ଦେବ କିଏ ନା ଅଲ୍ ଇଣ୍ଡିଆ ସର୍ବୋଦୟ ମଣ୍ଡଳ ଏହି ଆୱାର୍ଡ଼ଟି ଦେବ। ତେଣୁ କିଏ ପାଇବେ ରାଷ୍ଟ୍ରୀୟ ଗାନ୍ଧୀ ପୁରସ୍କାର? କ୍ରିଷ୍ଣା ମହାନ୍ତି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Winner of Kalinga Super Cup. Kalinga Super Cup ଯାହାକି କଳିଙ୍ଗ ଷ୍ଟାଡିୟମରେ ଚାଲୁଥିଲା। କଳିଙ୍ଗ ସୁପର କପ୍ର ପୂର୍ବ ନାମ ଥିଲା କଳିଙ୍ଗ କପ୍। ତାକୁ ଏବେ ପରିବର୍ତ୍ତନ କରାଯାଇକି କରାଯାଇଛି କଳିଙ୍ଗ ସୁପର କପ୍। ତେବେ ଏଥିରେ କ୍ୱେଶ୍ଚନ ପଚାରିଛି, କିଏ ୱିନର? ମନେ ରଖନ୍ତୁ, ଏହାର ୱିନର ହେଉଛି ଇଷ୍ଟ ବେଙ୍ଗଲ। କାହାକୁ ହରେଇଥିଲା ନା ଓଡ଼ିଶାକୁ ହରେଇକି ସେ ଚାମ୍ପିୟନ ହେଇଥିଲା। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। How many awards Odisha won at National Para Athletics 2024? National Para Athletics କେଉଁଠି ଖେଳାଯାଉଥିଲା? ଗୋଆରେ। ଆଉ ନ୍ୟାସନାଲ ଆଥଲେଟିକ୍ସ ମଧ୍ୟ ଗୋଆରେ ଖେଳାଯାଇଥିଲା। ଏହା ସମ୍ପର୍କରେ ପୂର୍ବରୁ OSSCରେ କ୍ୱେଶ୍ଚନ୍ ବହୁତ ସାରା ଆସିଥିଲା। ତେଣୁ ଏବେ ଚାଲନ୍ତୁ ଆମେ ଦେଖିବା ଓଡ଼ିଶା କେତୋଟି ଆୱାର୍ଡ଼ ଜିତିଛି। ଦେଖନ୍ତୁ, ଆପଣମାନେ ଏଠାରେ ଦେଖିପାରିବେ, ଓଡ଼ିଶା 11 ନମ୍ବର ସ୍ଥାନରେ ରହିଛି। ଚାରୋଟି ଗୋଲ୍ଡ, ଚାରୋଟି ସିଲଭର ଜିତିକି ସର୍ବମୋଟ ଆଠଟି ଆୱାର୍ଡ଼ ଜିତିଛି। ଟପ୍ରେ କିଏ ରହିଛି ନା ହରିୟାଣା, ସେକେଣ୍ଡରେ ତାମିଲନାଡ଼ୁ, 3 ନମ୍ବରରେ ୟୁପି, 4 ନମ୍ବର ରାଜସ୍ଥାନ, ଏମିତି ଆପଣମାନେ ଦେଖିପାରୁଛନ୍ତି। ତେବେ ଏଠାରେ ଆମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଚାରୋଟି ଗୋଲ୍ଡ ଏବଂ ସିଲଭର ହେଉଛି ଚାରୋଟି, ସର୍ବମୋଟ ଆଠଟି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Odisha government inaugurated an airport in which district? Question ପଚାରିଛି, ଜାନୁଆରୀ ମାସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ ଏୟାରପୋର୍ଟକୁ ଇନାଗୁରେଟ୍ କରିଛନ୍ତି କେଉଁ ଡିଷ୍ଟ୍ରିକ୍ଟରେ? ନୟାଗଡ଼, କଳାହାଣ୍ଡି, ମାଲକାନଗିରି, ବଲାଙ୍ଗୀର। ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ମାଲକାନଗିରିଠାରେ ଓଡ଼ିଶା ସରକାର ଇନାଗୁରେଟ୍ କରିଛନ୍ତି। ତାପରେ କ୍ୱେଶ୍ଚନ୍ ପଚାରିଛି, Who is the Central Building Research Institute chief recently in news? ସେ କ୍ୱେଶ୍ଚନ୍ ପଚାରିଛି, CBRI ବା ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଚିଫ୍ ବା ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ସରୋଜ କୁମାର ପାଣିଗ୍ରାହୀ। ଇଏ ହେଉଛନ୍ତି ଗଜପତି ଜିଲ୍ଲାର ବାସିନ୍ଦା। କେଉଁଥିପାଇଁ ଇଏ ନ୍ୟୁଜ୍ରେ ଥିଲେ ନା CBRE ବା ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରାମ ମନ୍ଦିର, ଯାହାକି ଅଯୋଧ୍ୟାଠାରେ ଏବେ ପ୍ରାଣ ପ୍ରତିଷ୍ଠା କରାଯାଇଛି, ସେଠାରେ ସୂର୍ଯ୍ୟ ତିଲକ ଏହି CBRE ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଛି। ତାମାନେ ସୂର୍ଯ୍ୟ ତିଲକ ମାନେ ଆପଣମାନେ ମନେ ରଖନ୍ତୁ, ରାମନବମୀ ଦିନ ଦିନ 12ଟା ସମୟରେ ଶ୍ରୀରାମଙ୍କ କପାଳରେ ଥିବା ତିଳକରେ ସୂର୍ଯ୍ୟ କିରଣ ପଡ଼ିବ, ତାକୁ କୁହାଯାଏ ସୂର୍ଯ୍ୟ ତିଳକ। ତାକୁ ତିଆରି କରିଛନ୍ତି ବା ବ୍ୟବସ୍ଥା କରିଛନ୍ତି CBREର ଇଞ୍ଜିନିୟର ମାନେ। ତାପରେ କ୍ୱେଶ୍ଚନ୍ ପଚାରିଛି, Which company received Rashtriya Khel Protsahan Puraskar 2023 from President? ରାଷ୍ଟ୍ରପତିଙ୍କ ଠାରୁ କେଉଁ କମ୍ପାନୀ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପାଇଛି? ମହାନଦୀ coal limited, Odisha mining corporation, NALCO, Tata power. ଏହାର ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା ମାଇନିଂ କର୍ପୋରେସନ୍। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଏହା ଆଲୋଚନା କରିଥିଲେ। ଆଉ ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର ଯଦି ୟୁନିଭର୍ସିଟି କଥା କହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଜୈନ ୟୁନିଭର୍ସିଟି, ଜୈନ ୟୁନିଭର୍ସିଟି। ଯେହେତୁ ଏଠି କମ୍ପାନୀ ପଚାରିଛି, କ'ଣ ହେଇଯିବ ଆନ୍ସର୍? ଓଡ଼ିଶା ମାଇନିଂ କର୍ପୋରେସନ୍। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Anis uz Zaman was awarded Gangadhar Samman. He is a dash poet. Question ପଚାରିଛି, ଗଙ୍ଗାଧର ସମ୍ମାନ ପାଇଛନ୍ତି କିଏ ନା ଅନିସ ଉଜ୍ ଜମାନ। ଇଏ କେଉଁ ଭାଷାର କବି? ଆସାମିଜ, ମରାଠୀ, ତେଲୁଗୁ, ଓଡ଼ିଆ। ମନେ ରଖନ୍ତୁ, ଇଏ ହେଉଛନ୍ତି ଆସାମିଜ ବା ଅହମିଆ କବି ଅନିସ ଉଜ୍ ଜମାନ, ଯିଏକି ଗଙ୍ଗାଧର ସମ୍ମାନ ପାଇଛନ୍ତି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Banapur Maa Bhagabati Temple recently in news. କାହିଁକି ନା ଇଏ ନ୍ୟୁଜ୍ରେ ଏଇଥିପାଇଁ ଥିଲା କି ସେଠାକାର ପୂଜକଙ୍କର କହିବା ଅନୁସାରେ ବାଣପୁର ମା ଭଗବତୀ ଟେମ୍ପଲ ଧୀରେ ଧୀରେ ଦବିବାକୁ ଲାଗିଛି। ଆଉ ଏହା ରହିଛି ASIର ତତ୍ତ୍ୱାବଧାନରେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତତ୍ତ୍ୱାବଧାନରେ ରହିଛି। କ୍ୱେଶ୍ଚନ୍ ପଚାରିଛି, Which dynasty built this temple? ଏହି ବାଣପୁର ମା ଭଗବତୀ ଟେମ୍ପୁଲ କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲେ? ଗଙ୍ଗ ଡାଇନାଷ୍ଟି, ଗଜପତି ଡାଇନାଷ୍ଟି, ଭୋଇ ଡାଇନାଷ୍ଟି, ସମ ଡାଇନାଷ୍ଟି। ଏହାର ଆନ୍ସର ହେଇଯିବ ଗଙ୍ଗ dynasty. Which country demands Odisha handloom to invest in its country? ଆପଣମାନେ ଜାଣିକି ଖୁସି ହେବେ, ଏକ ଆଫ୍ରିକାର ଦେଶ ଯିଏକି ଡିମାଣ୍ଡ କରୁଛି ଓଡ଼ିଶାର ହ୍ୟାଣ୍ଡଲୁମ୍, ଯେମିତିକି ସମ୍ବଲପୁରୀ ଶାଢ଼ୀ, କଟପାଟ ଫାବ୍ରିକ୍ସ, ଏସବୁ ଜିନିଷ ଏ ଡିମାଣ୍ଡ କରୁଛି ତାଙ୍କ ଦେଶରେ ବିକ୍ରି କରାଯାଉ ବୋଲି। ତ କ୍ୱେଶ୍ଚନ୍ ପଚାରିଛି କେଉଁ କଣ୍ଟ୍ରି? ଲୁସୋଟୋ, ନାଇଜେରିଆ, ସାଉଥ ଆଫ୍ରିକା, Vatican city. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଲୁସୋଟୋ। ଇଏ ଡିମାଣ୍ଡ କରୁଛି ଓଡ଼ିଶା ହ୍ୟାଣ୍ଡଲୁମ୍ସ ତାଙ୍କ ଦେଶରେ ପ୍ରଚୁର ପରିମାଣରେ ମିଳୁ, ନା କି ଚାଇନାର। ତେଣୁ ଆନ୍ସର୍ ହେଇଯିବ କେଉଁ କଣ୍ଟ୍ରି ନା ଲୁସୋଟୋ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। In which district five star hotels to be opened by single window investment? Single window investment ଦ୍ୱାରା କେଉଁ ଡିଷ୍ଟ୍ରିକ୍ଟରେ ଫାଇଭ୍ ଷ୍ଟାର ହୋଟେଲ ଖୋଲାଯିବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା? ପୁରୀ, ଗଞ୍ଜାମ, ଝାରସୁଗୁଡ଼ା। ଅପସନ୍ ବି ଦେଇଛି କେନ୍ଦୁଝର, ମୟୂରଭଞ୍ଜ। ଅପସନ୍ ସି ଦେଇଛି ଖୋର୍ଦ୍ଧା, ପୁରୀ, ନୟାଗଡ଼। ଅପସନ୍ ଡି ଦେଇଛି ସୁନ୍ଦରଗଡ଼, ନୂଆପଡ଼ା। ଏହାର ସଠିକ୍ ଆନ୍ସର୍ ହେଇଯିବ ପୁରୀ, ଗଞ୍ଜାମ ଆଉ ଝାରସୁଗୁଡ଼ା ଜିଲ୍ଲାରେ ଫାଇଭ୍ ଷ୍ଟାର ହୋଟେଲ ଖୋଲାଯିବ। କେଉଁ ସ୍କିମ୍ରେ ନା ସିଙ୍ଗିଲ୍ ୱିଣ୍ଡୋ ଇନଭେଷ୍ଟମେଣ୍ଟ ସ୍କିମ୍ରେ। ତାପର କ୍ୱେଶ୍ଚନ୍ ପଚାରିଛି ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ 2023 ସମ୍ପର୍କରେ। ସେ ପଚାରିଛି ଓଡ଼ିଶାର ର୍ୟାଙ୍କ କେତେ ଅଛି ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ 2023ରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା ରହିଛି ଫୋର୍ଥ ର୍ୟାଙ୍କରେ। ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ମହାରାଷ୍ଟ୍ର। ଫାର୍ଷ୍ଟ ର୍ୟାଙ୍କରେ ଅଛି ମହାରାଷ୍ଟ୍ର। ସେକେଣ୍ଡ ର୍ୟାଙ୍କରେ ରହିଛି MP, ଥାର୍ଡ଼ରେ ରହିଛି ଛତିଶଗଡ଼।
ଆଉ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ଯଦି ସିଟି ଅନୁସାରେ ଆପଣମାନେ ଦେଖିବେ, ସୁରତ ହେଉଛି ପ୍ରଥମ, ଇଏ ହେଉଛି ଫାର୍ଷ୍ଟ। ତେଣୁ କ୍ୱେଶ୍ଚନର ଆନ୍ସର୍ ହେଇଯିବ ଆମର ଓଡ଼ିଶାର ର୍ୟାଙ୍କ ହେଉଛି ଚତୁର୍ଥ, ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ 2023। ତାପର କ୍ୱେଶ୍ଚନ ପଚାରିଛି, India's first chemical disaster mock drill conducted in which city of Odisha? ଭାରତରେ ପ୍ରଥମ ଥର ପାଇଁ କେମିକାଲ ଡିଜାଷ୍ଟରର ମକ୍ ଡ୍ରିଲ୍ କରାଯାଇଥିଲା କେଉଁ ସିଟି, ଯାହାକି ଓଡ଼ିଶାର? ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର, ପାରାଦୀପ। ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ପାରାଦୀପ ଠାରେ ଏହି କେମିକାଲ ଡିଜାଷ୍ଟରର ମକ୍ ଡ୍ରିଲ୍ କରାଯାଇଥିଲା। ପାରାଦୀପ ସହିତ 28ଟି ଇଣ୍ଡଷ୍ଟ୍ରିଆଲ ଏରିଆ ଯାହା ରହିଛି 10ଟି ଜିଲ୍ଲାରେ, ଏଗୁଡ଼ିକରେ ମଧ୍ୟ କେମିକାଲ ଡିଜାଷ୍ଟରର ମକ୍ ଡ୍ରିଲ୍ ଆୟୋଜିତ ହେଇଥିଲା। ତାପର କ୍ୱେଶ୍ଚନ ପଚାରିଛି, Akash NG missile is which type of missile? ଏହାର ଆନ୍ସର୍ ହେଇଯିବ ସର୍ଫେସ୍ ଟୁ ଏୟାର ମିସାଇଲ୍। ଏହା ଲଞ୍ଚ କେଉଁଠି କରାଯାଇଥିଲା ନା ଡକ୍ଟର APJ Abdul Kalam ଆଇଲ୍ୟାଣ୍ଡରୁ ଏହାକୁ ପରୀକ୍ଷା କରାଯାଇଥିଲା। Who conferred Sahitya Akademi Yuva Puraskar 2023 in Odia category? Odia କାଟାଗୋରୀରେ ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର କିଏ ପାଇଛନ୍ତି ନା ଆନ୍ସର୍ ହେଇଯିବ ଅପସନ୍ ଏ, ଦିଲେଶ୍ୱର ରାଣା। କେଉଁ ବହି ପାଇଁ ପାଇଛନ୍ତି ନା ସଅଁରା, ଏଇଥିପାଇଁ ସେ ପାଇଛନ୍ତି ସାହିତ୍ୟ ଏକାଡେମୀ ଯୁବ ସାହିତ୍ୟ ପୁରସ୍କାର। ତାପର କ୍ୱେଶ୍ଚନ ପଚାରିଛି, Bijayini Das, who passed away recently, was received Odisha Sahitya Akademi Award in the year? Question ପଚାରିଛି, ବିଜୟିନୀ ଦାସ ଯିଏକି ରିସେଣ୍ଟଲି ଡେଥ୍ କରିଯାଇଛନ୍ତି, ସିଏ କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? ଦେବଦାସୀ ପୁସ୍ତକ ପାଇଁ ବିଜୟିନୀ ଦାସ 1991 ମସିହାରେ ଏହି ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ତେଣୁ ଏଠାରେ ଆନ୍ସର୍ ହେଇଯିବ ଅପସନ୍ ଏ। ତାପର କ୍ୱେଶ୍ଚନ ପଚାରିଛି, Who is the IRS officer appointed as Principal Commissioner of Income Tax four states recently? Question ପଚାରିଛି, କେଉଁ ଓଡ଼ିଆ IRS officer ଯିଏକି ଆପଏଣ୍ଟ ହେଇଛନ୍ତି Principal Commissioner of Income Tax? Abhishek Das, Manoranjan Panigrahi, Subrata Khuntia, Sudhanshu Tripathi. ଏହାର ସଠିକ୍ ଆନ୍ସର୍ ହେଇଯିବ ମନୋରଞ୍ଜନ ପାଣିଗ୍ରାହୀ। ଦୁଇଟି ଷ୍ଟେଟ୍, ସେଇ ଦୁଇଟି ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ ଏବଂ ବିହାର। ଆଡ଼ିସନାଲ ଚାର୍ଜରେ ଅଛନ୍ତି ୱେଷ୍ଟବେଙ୍ଗଲ ଆଉ ସିକିମ୍। ଏମିତି କରିକି ସର୍ବମୋଟ ଚାରୋଟି ଷ୍ଟେଟ୍ରେ ସିଏ Principal Commissioner of Income Tax ଭାବେ ନିଯୁକ୍ତି ପାଇଛନ୍ତି। ତାପରେ କ୍ୱେଶ୍ଚନ ପଚାରିଛି, Who receives OSJA Odisha Sports Journalist Award 2024? କ୍ୱେଶ୍ଚନରେ ପଚାରିଛି, ରିସେଣ୍ଟଲି ଓଡ଼ିଶା ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ ଦିଆଯାଇଛି, କେଉଁମାନେ ଏହା ପାଇଛନ୍ତି ବା ସମ୍ମାନିତ ହୋଇଛନ୍ତି? ଅପସନ୍ ଦେଇଛି ଦେବାଶିଷ ମହାନ୍ତି, ବିପ୍ଳବ ସାମନ୍ତରାୟ, ଦିଲୀପ ତିର୍କୀ, ସନ୍ଦୀପ ଲାକରା। ଅପସନ୍ ସି ଦେଇଛି କିଶୋର ଜେନା, ବିଜୟ କୁମାର ଶତପଥୀ। ଅପସନ୍ ଡି ଦେଇଛି ଦୁତି ଚାନ୍ଦ, କିଶୋର ଜେନା। ଏହାର ସଠିକ୍ ଆନ୍ସର୍ ମନେ ରଖନ୍ତୁ, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। କିଶୋର ଜେନା ଏବଂ ବିଜୟ କୁମାର ଶତପଥୀ ସମ୍ମାନିତ ହୋଇଛନ୍ତି OSJA ଆୱାର୍ଡ଼ରେ, ଓଡ଼ିଶା ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼। କିଶୋର ଜେନା ଆପଣମାନେ ଜାଣିଛନ୍ତି, ଇଏ ହଙ୍ଗଜାଉ ଠାରେ ହେଇଥିବା ଏସିଆନ୍ ଗେମ୍ସରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପ୍ରଥମ ସ୍ଥାନରେ କିଏ ରହିଥିଲେ ନା ପ୍ରଥମ ସ୍ଥାନରେ ରହିଥିଲେ ନୀରଜ ଚୋପ୍ରା। ଆଉ ବିଜୟ କୁମାର ଶତପଥୀ ହେଉଛନ୍ତି ୱେଟ୍ ଲିଫ୍ଟିଂ କୋଚ୍ ଏବଂ ସେ ଅର୍ଜୁନ ପୁରସ୍କାର ମଧ୍ୟ ପାଇଛନ୍ତି। ଆପଣମାନେ ଧ୍ୟାନ ଦେବେ, ବିଜୟ କୁମାର ଶତପଥୀ ହେଉଛନ୍ତି ଅର୍ଜୁନ ଆୱାର୍ଡି। ଦିଲୀପ ତିର୍କୀ ଆଉ ସନ୍ଦୀପ ଲାକରା ଏମାନେ ହେଉଛନ୍ତି ହକି ସମ୍ପର୍କରେ, ହକି ସମ୍ବନ୍ଧରେ। ଦୁତି ଚାନ୍ଦ, କିଶୋର ଜେନା ଆପଣମାନେ ଜାଣିଲେ, କିଶୋର ଜେନା ହେଉଛନ୍ତି ଜାଭଲିନ୍ ଥ୍ରୋ। ଦୂତି ଚାନ୍ଦ ହେଉଛନ୍ତି ଧାବିକା ବା ଆଥଲେଟ୍। ଦେବାଶିଷ ମହାନ୍ତି, ବିପ୍ଳବ ସାମନ୍ତରାୟ ଏମାନେ ହେଉଛନ୍ତି କ୍ରିକେଟର। ତେଣୁ ଆମର ଏଇ କ୍ୱେଶ୍ଚନ୍ ଅନୁସାରେ ଆନ୍ସର୍ ହେଇଯିବ ଅପସନ୍ ସି, କିଶୋର ଜେନା ଆଉ ବିଜୟ କୁମାର ଶତପଥୀ ପାଇଛନ୍ତି OSJ award. ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which project is not related to Srimandir Puri? ସେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶା ସରକାରଙ୍କର ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟରୁ କେଉଁଟି ସମ୍ବନ୍ଧିତ ନୁହେଁ ଶ୍ରୀମନ୍ଦିର ପୁରୀ ସମ୍ପର୍କରେ? ଅବଢ଼ା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ବୋଥ୍, ନନ୍। ଏହାର ଆନ୍ସର୍ ହେଇଯିବ, କ୍ୱେଶ୍ଚନରେ ଆପଣଙ୍କ ଟାଇପିଂ ମିଷ୍ଟେକ୍ ଅଛି, ଏଥିରେ ହେବା କଥା କ'ଣ? Which project is related to Srimandir Puri? ଦେଖନ୍ତୁ, ଅବଢ଼ା ସ୍କିମ୍ ବି ଥିଲା ପୁରୀକୁ ଡେଭଲପ୍ କରିବା ପାଇଁ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାକି ଏବେ ଏବେ ସରକାର ଜାନୁଆରୀ 17 ତାରିଖରେ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତ ଏଟାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅବଢ଼ା ସ୍କିମ୍ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାକି ଶ୍ରୀମନ୍ଦିରକୁ ଆହୁରି ଡେଭଲପ୍ କରିବା ପାଇଁ ଏଇ ଦୁଇଟି ସ୍କିମ୍। ତାପର କ୍ୱେଶ୍ଚନ୍ ପଚାରିଛି, Largest open air theatre of world is? ସେ କ୍ୱେଶ୍ଚନ୍ ପଚାରିଛି, କେଉଁ ଯାତ୍ରାକୁ ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର କୁହାଯାଇଥାଏ? ବାଲିଯାତ୍ରା, ଧନୁଯାତ୍ରା, ଗଙ୍ଗାସାଗର ମେଳା, ଅଲ୍। ଆନ୍ସର୍ ହେଇଯିବ ବରଗଡ଼ର ଧନୁଯାତ୍ରାକୁ କୁହାଯାଏ Largest open air theatre. ତାପରେ କ୍ୱେଶ୍ଚନ୍ ପଚାରିଛି, Which state is the top performer as per State Startup Report 2022? State Startup Report 2022 ଅନୁସାରେ କେଉଁ ରାଜ୍ୟ ଟପ୍ ପରଫର୍ମର ହେଇଛି? ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଏହାର ସଠିକ୍ ଆନ୍ସର୍ ହେଉଛି ଆମ ରାଜ୍ୟ ଓଡ଼ିଶା ହେଉଛି top performer State Startup Report 2022 ଅନୁସାରେ। 2018ରେ ଏହି ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ଲଗାତାର ଭାବେ ଆପଣମାନେ କହିପାରିବେ, 2021କୁ ଛାଡ଼ିକି 2019, 2020 ଏବଂ 2022, ଏହି 3 ବର୍ଷ ଓଡ଼ିଶା ଟପ୍ ପରଫର୍ମର ହେଇ ଆସୁଛି। କେଉଁଥିରେ ନା ଷ୍ଟେଟ୍ ଷ୍ଟାର୍ଟଅପ୍ ରିପୋର୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Odisha government started Jagannath Express bus facilities from district headquarter to Puri. What percentage discount will the women get in the fare? Question ପଚାରିଛି, ଓଡ଼ିଶା ସରକାର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଫେସିଲିଟି ଆରମ୍ଭ କରିଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ପୁରୀକୁ ଯିବା ପାଇଁ। କ୍ୱେଶ୍ଚନ୍ ପଚାରିଛି ଆଉ କ'ଣ ନା ମହିଳାମାନେ ତାଙ୍କ ଫେୟାରର କେତେ ପରସେଣ୍ଟେଜ ଡିସକାଉଣ୍ଟ ପାଏ? ଏହାର ସଠିକ୍ ଆନ୍ସର୍ ମନେ ରଖନ୍ତୁ, 50%। ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଫେସିଲିଟି ମନେ ରଖିବେ, ଗୁରୁତ୍ୱପୂର୍ଣ୍ଣ। ଏହା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ପୁରୀ ପର୍ଯ୍ୟନ୍ତ ଚଳାଚଳ କରିବ। ଆଉ ଏହା ହେଉଛି ଲକ୍ଷ୍ମୀ ଯେଉଁ ସ୍କିମ୍ ରହିଛି, ତା ଅଣ୍ଡରରେ ଆସୁଛି ଏହି ସ୍କିମ୍ଟି, ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଫେସିଲିଟିସ୍। Amlan scheme is related to which disease? ମନେ ରଖନ୍ତୁ, ଅମ୍ଳାନ ସ୍କିମ୍ ରିଲେଟେଡ୍ ଟୁ ଆମେନିଆ। ଆମେନିଆ ହଟାଇବା ପାଇଁ ବା ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଅମ୍ଳାନ ସ୍କିମ୍ ସରକାର ଲାଗୁ କରିଛନ୍ତି। ମେନ୍ ଏମ୍ ଅଫ୍ ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ। ସେ କ୍ୱେଶ୍ଚନ୍ ପଚାରିଛି, ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀର ମୁଖ୍ୟ ଏମ୍ କ'ଣ ରହିଛି ବା ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? Awareness camp organize by ULB, provide drinking water, making road, cleanness. ଏହାର ସଠିକ୍ ଆନ୍ସର୍ ମନେ ରଖନ୍ତୁ, ଆୱାରନେସ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯିବ। ସରକାରଙ୍କ ଯେତିକି ବି ଜନସଚେତନତା ସମ୍ପର୍କରେ ଆୱାରନେସ୍ କରାଯିବ। କିଏ ଆୱାରନେସ୍ କରିବ ନା ସହରରେ ହେବ, ଅର୍ବାନ୍ ଲୋକାଲ ବଡ଼ିଜ୍ ULB ଏହାକୁ ଆୟୋଜିତ କରିବ। ସେଥିପାଇଁ ଏଥିରେ ଲେଖା ହେଇଛି ସହରୀ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା କେଉଁଠି ନା ଇଏ ଗ୍ରାମାଞ୍ଚଳ ପାଇଁ ବା ଗ୍ରାମ ପଞ୍ଚାୟତ ପାଇଁ। ତେବେ ଏଇ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଇଯିବ option A. Odisha government and Bill and Melinda Gates Foundation, BMGF, signs MOU in dash. ସେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ବିଲ୍ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ୍ MOU ସ୍ୱାକ୍ଷର କରିଛନ୍ତି କେଉଁଠାରେ? International City Development Summit, International Sand Art Summit, International Hotel Summit, International Food Summit. ଏହାର ଆନ୍ସର୍ ହେଇଯିବ ଇଣ୍ଟରନ୍ୟାସନାଲ ସିଟି ଡେଭଲପମେଣ୍ଟ ସମିଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ବିଲ୍ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ୍, BMGF ଯାହାକୁ ସର୍ଟରେ କୁହାଯାଏ, ଏମାନେ MOU ସ୍ୱାକ୍ଷର କରିଛନ୍ତି। ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ସମିଟ୍ କେଉଁଠି ହେଇଥିଲା ନା ଓଡ଼ିଶାର ପୁରୀଠାରେ ହେଇଥିଲା ବା ଆପଣମାନେ ଯଦି ଏକ୍ଜାକ୍ଟ ଜାଗା କହିବେ, ତାହା ଇଏ ହେଉଥିଲା କୋଣାର୍କଠାରେ ହେଇଥିଲା। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which state awards as best state award in air connectivity? Air connectivity ପାଇଁ ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ କେଉଁ ରାଜ୍ୟକୁ ମିଳିଛି? ଏହା ମିଳିଛି ଆମ ଓଡ଼ିଶାକୁ। ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ ଏହାକୁ। ତାପରେ କ୍ୱେଶ୍ଚନ ପଚାରିଛି, Retired IPS and former Lok Sabha MP Anadi Sahu passed away recently. How many times he elected for Lok Sabha? Question ପଚାରିଛି, ଅନାଦି ସାହୁ ଯିଏକି ରିଟାୟାର୍ଡ IPS officer, ତା ସହିତ ପୂର୍ବତନ ଲୋକସଭାର MP ଥିଲେ, କେତେ ଥର ପାଇଁ ସିଏ ଲୋକସଭାକୁ ନିର୍ବାଚିତ ହୋଇଥିଲେ? ଥରେ, ଦୁଇଥର, ତିନିଥର, ଚାରିଥର। ମନେ ରଖିବେ, ସିଏ ଥରୁଟିଏ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାପରେ କ୍ୱେଶ୍ଚନ ପଚାରିଛି, Khelo India Junior Women Series started in which stadium of Odisha? ଓଡ଼ିଶାର କେଉଁ ଷ୍ଟାଡିୟମରେ ଖେଲୋ ଇଣ୍ଡିଆ ଜୁନିୟର ଓମେନ୍ ସିରିଜ୍ ଆରମ୍ଭ ହୋଇଥିଲା? ବିଜୁ ପଟ୍ଟନାୟକ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ, ନେହେରୁ ଷ୍ଟାଡିୟମ। ଏହାର ସଠିକ୍ ଆନ୍ସର୍ ହେଇଯିବ କଳିଙ୍ଗ ଷ୍ଟାଡିୟମ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। କଳିଙ୍ଗ ଷ୍ଟାଡିୟମରେ ଖେଳ ହୋଇଥିଲା ଖେଲୋ ଇଣ୍ଡିଆ ଜୁନିୟର ଓମେନ୍ ସିରିଜ୍। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Mongolian bird were seen in which river mouth? ସେ କ୍ୱେଶ୍ଚନ ପଚାରିଛି, ରିସେଣ୍ଟଲି ଏବେ ଚର୍ଚ୍ଚାରେ ଥିଲା, ମଙ୍ଗୋଲିଆନର କିଛି ପକ୍ଷୀ ଦେଖିବା ପାଇଁ ମିଳିଥିଲେ ଏକ ନଦୀର ମାଉଥରେ ବା ମୁହାଣରେ। ତ କ୍ୱେଶ୍ଚନ ପଚାରିଛି କେଉଁ ନଦୀ ମୁହାଣରେ? ଅପସନ୍ ଦେଇଛି ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା। ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଋଷିକୁଲ୍ୟା ନଦୀର ମୁହାଣରେ ମଙ୍ଗୋଲିଆରୁ ଆସୁଥିବା ଚଢ଼େଇ, ଯାହାକୁ କି ଓଡ଼ିଆରେ କୁହାଯାଉଥିଲା ଧ୍ରୁବ ହଂସ, ଦେଖିବା ପାଇଁ ମିଳିଥିଲେ। ତାପରେ କ୍ୱେଶ୍ଚନ ପଚାରିଛି, Winner of State Girl Handball Championship. State Girl Handball ଚାମ୍ପିଅନସିପ୍ରେ କିଏ ବିଜେତା ହେଇଛନ୍ତି? କଟକ, ସମ୍ବଲପୁର, ଢେଙ୍କାନାଳ, ଭୁବନେଶ୍ୱର। ଏହାର ସଠିକ୍ ଆନ୍ସର୍ ହେଇଯିବ ଭୁବନେଶ୍ୱର ହେଉଛି ୱିନର ଷ୍ଟେଟ୍ ଗାର୍ଲ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ର। ଆଉ ଏହା ଆୟୋଜିତ ହୋଇଥିଲା କଟକର ଜଗତପୁର ଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। Parakram Diwas is celebrated in the memory of which freedom fighter? ମନେ ରଖନ୍ତୁ, ପରାକ୍ରମ ଦିବସ ପାଳନ କରିଥାଉ କେବେ? ଜାନୁଆରୀ 23ରେ। କାହାଙ୍କର ଜନ୍ମଦିନ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନକୁ ଆମେ ପାଳନ କରିଥାଉ ପରାକ୍ରମ ଦିବସ ଭାବେ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ପାଳନ କରିଥାଉ ୟୁଥ୍ ଡେ ବା ଯୁବ ଦିବସ ଭାବେ। ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନକୁ ଅହିଂସା ଦିବସ ଭାବେ ମଧ୍ୟ ପାଳନ କରିଥାନ୍ତି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। When do we celebrate the birth anniversary of Surendra Sai? Surendra ସାଇଙ୍କର birth anniversary ଆମେ କେବେ ସେଲିବ୍ରେଟ୍ କରିଥାନ୍ତି? ହିଣ୍ଡାରେ ସ୍ୱଦେଶ ଦର୍ଶନ 2.0 ଆରମ୍ଭ ହୋଇଯାଇଛି। ତେବେ 23 ଜାନୁଆରୀରେ ଆମ୍ଭେମାନେ ପାଳନ କରିଥାଉ ବାର୍ଥ ଆନିଭର୍ସାରୀ ଅଫ୍ ସୁରେନ୍ଦ୍ର ସାଇ। ଆଉ 23 ଜାନୁଆରୀରେ କ'ଣ ନା ଏବେ ଆମେ ଦେଖିଲେ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ଏହା ଜନ୍ମଦିନ। 25 ଜାନୁଆରୀ ଆପଣମାନେ ଭଲ ଭାବରେ ଜାଣିଥିବେ, ନ୍ୟାସନାଲ୍ ଭୋଟର୍ସ ଡେ, ତା ସହିତ ନ୍ୟାସନାଲ୍ ଟୁରିଜିମ୍ ଡେ। 26 ଜାନୁଆରୀ ଭାରତର ରିପବ୍ଲିକ୍ ଡେ ପାଳନ କରାଯାଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, Recently hexavalent chromium found in water of which mining area of Odisha? Recently hexavalent chromium ମାନେ Cr6। କ୍ରୋମିୟମର ସିମ୍ବଲ ହେଉଛି Cr। କେଉଁ ମାଇନିଂ ଏରିଆରେ ଦେଖିବା ପାଇଁ ମିଳିଥିଲା ହେକ୍ସାଭାଲେଣ୍ଟ କ୍ରୋମିୟମ ନା ସୁକିନ୍ଦା ଏରିଆରେ। ଲାଞ୍ଜିଗଡ଼ ଫେମସ୍ ବକ୍ସାଇଟ୍ ପାଇଁ, କୋଇଡ଼ା ଲୁହାପଥର ପାଇଁ, ଯୋଡ଼ା ଲୁହାପଥର ପାଇଁ। ତେଣୁ ଆପଣମାନେ ମନେ ରଖିବେ, କ୍ରୋମିୟମ କେଉଁ ଜାଗାରେ ମିଳେ? ସୁକିନ୍ଦାରେ। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ଯାହାକୁ ସର୍ଟରେ କୁହାଯାଏ BDA to organize a festival in the sideline of Odia ଭାଷା ସମ୍ମିଳନୀ, ଯାହାକି ଏବେ ଏବେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଆ ଭାଷା ସମ୍ମିଳନୀ। କ୍ୱେଶ୍ଚନ୍ ପଚାରିଛି, ଏହି ଓଡ଼ିଆ ଭାଷା ସମ୍ମିଳନୀର ସାଇଡ୍ ଲାଇନ୍ରେ ବା ସମାନ୍ତରାଳ ଭାବେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏକ ଫେଷ୍ଟିଭାଲ ଆୟୋଜିତ କରିଥିଲେ। ସେଇ ଫେଷ୍ଟିଭାଲର ନାମ କ'ଣ? ଭୂଫେଷ୍ଟି, ଭୂପର୍ବ, ଭୁବନେଶ୍ୱର ପର୍ବ, ଭୂଫେଷ୍ଟ। ଏହାର ଆନ୍ସର ହେଇଯିବ ଅପସନ୍ ଡି, ଭୂଫେଷ୍ଟ। ଏହା ଓଡ଼ିଶା ଭାଷା ସମ୍ମିଳନୀ ସାଙ୍ଗରେ ଅର୍ଗାନାଇଜ କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ପଚାରିଛି, Who appointed as police commissioner of Bhubaneswar Cuttack ବା ଯାହାକୁ କୁହାଯାଏ ଟ୍ୱିନ୍ ସିଟି? କିଏ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଛନ୍ତି? ଆନ୍ସର ହେଇଯିବ ସଞ୍ଜୀବ ପଣ୍ଡା। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। ସୌମେନ୍ଦ୍ର ପ୍ରିୟଦର୍ଶୀ, ଇଏ ହେଉଛନ୍ତି ଗୁଇନ୍ଦା ବିଭାଗର ଡିଜି ଭାବେ ଅବସ୍ଥାପିତ ହୋଇଛନ୍ତି। ଅରୁଣ କୁମାର ଷଡ଼ଙ୍ଗୀ, ଇଏ ହେଉଛନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ, ଏବେ ଆଡ଼ିସନାଲ ଚାର୍ଜରେ ଇଏ ଅଛନ୍ତି। ଏସ୍ କେ ବଂଶଲ, ପୂର୍ବରୁ ଇଏ ଓଡ଼ିଶାର ଡିଜି ଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି, With whose cooperation will the thermal power plant be established in Jharsuguda? ସେ କ୍ୱେଶ୍ଚନ୍ ପଚାରିଛି, କାହାର ସହଯୋଗରେ ଝାରସୁଗୁଡ଼ାରେ ଥର୍ମାଲ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ହେବା ପାଇଁ ଯାଉଛି? ଭେଲ୍, NHPC, PFC, REC। ଏହାର ଆନ୍ସର ହେଇଯିବ ଭେଲ୍। ଭେଲ୍ର ଫୁଲ୍ ଫର୍ମ ହେଉଛି ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍। ଇଏ ହେଉଛି ଭାରତ ସରକାରଙ୍କର ଏକ PSU ବା ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କୁହାଯାଇଥାଏ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। How many Odia will be honoured with Padma Shri Award? ଆପଣମାନେ ଜାଣିଛନ୍ତି, ରିପବ୍ଲିକ୍ ଡେ ପୂର୍ବରୁ ପଦ୍ମ ଆୱାର୍ଡ଼ ଘୋଷଣା କରାଯାଇଥାଏ। କ୍ୱେଶ୍ଚନ୍ ପଚାରିଛି, କେତେ ଜଣ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ହେବା ପାଇଁ ଯାଉଛନ୍ତି? ଛଅ ଜଣ, ଆଠ ଜଣ, ଦୁଇ ଜଣ, ଚାରି ଜଣ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଚାରି ଜଣ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ ସମ୍ମାନିତ ହେବା ପାଇଁ ଯାଉଛନ୍ତି। ସେଇ ଚାରି ଜଣ ହେଉଛନ୍ତି ଗୋପୀନାଥ ସ୍ୱାଇଁ, ଭାଗବତ ପ୍ରଧାନ, ବିନୋଦ ମହାରଣା ଆଉ ବିନୋଦ କୁମାର ପଶାୟତ। ଏହାର ଡିଟେଲ ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଛି, ଆପଣମାନେ ଥରୁଟିଏ ତାହାକୁ ଦେଖିନେବେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। How many Odisha Police will be honoured with President Award? Recently ରାଷ୍ଟ୍ରପତି ପୋଲିସମାନଙ୍କୁ ଆୱାର୍ଡ଼ ଦେଇଛନ୍ତି। ତ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାର କେତେ ଜଣ ପୋଲିସ ଏହି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, 33 ଜଣ। ତାପର କ୍ୱେଶ୍ଚନ୍ ପଚାରିଛି, Dash tableau in Republic Day parade wins first prize. Question ପଚାରିଛି, କେଉଁ ରାଜ୍ୟର ଟାବ୍ଲୁ ବା ଯାହାକୁ କୁହାଯାଏ ପ୍ରଜ୍ଞାପନ ମେଢ଼ ରିପବ୍ଲିକ୍ ଡେରେ ଫାଷ୍ଟ ପ୍ରାଇଜ୍ ପାଇଛି? ଓଡ଼ିଶା, ଗୁଜରାଟ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ଏହାର ସଠିକ୍ ଆନ୍ସର ହେଇଯିବ ଓଡ଼ିଶାର ଟାବ୍ଲୁ ପାଇଛି ରିପବ୍ଲିକ୍ ଡେରେ ଫାଷ୍ଟ ପ୍ରାଇଜ୍। ଆପଣ ଯଦି ପିପୁଲ୍ସ ଚଏସ୍ ଆୱାର୍ଡ଼ କଥା ପଚାରିବା, ସେହି କାଟାଗୋରୀ କଥା କହିବେ, ତାହେଲେ ଗୁଜରାଟ ପାଇଛି। ଏଠାରେ ପିପୁଲ୍ସ ଚଏସ୍ ଲେଖିନି, ତେଣୁ ଏହାର ଆନ୍ସର ହେଇଯିବ ଓଡ଼ିଶା। ଆଉ ମନେ ରଖିଥାନ୍ତୁ, ରିପବ୍ଲିକ୍ ଡେରେ ଏଥରର ଗେଷ୍ଟ ଥିଲେ ଇମାନୁଏଲ ମାକ୍ରୋନ, ଫ୍ରାନ୍ସର ରାଷ୍ଟ୍ରପତି। ତାପରେ କ୍ୱେଶ୍ଚନ୍ ପଚାରିଛି, Which institute sent blood by drone 60 kilometre away? କେଉଁ ଇନଷ୍ଟିଚ୍ୟୁଟ୍ ରକ୍ତ ପରିବହନ କରିଥିଲା ଡ୍ରୋନ୍ ସାହାଯ୍ୟରେ 60 କିଲୋମିଟର ଦୂରକୁ? ଏମ୍ସ, ଆପୋଲୋ, ସମ୍, କିମ୍ସ। ଏହାର ଆନ୍ସର୍ ହେଇଯିବ ଭୁବନେଶ୍ୱରଠାରେ ଥିବା ଏମ୍ସ। ଡ୍ରୋନ୍ ସାହାଯ୍ୟରେ ରକ୍ତ ପଠାଇଥିଲା 60 କିମି ଦୂରକୁ ବା ଟାଙ୍ଗିକୁ ପଠାଇଥିଲା। Which dynasty remains found in Dihapatna, Konark, Puri? ସେ କ୍ୱେଶ୍ଚନ୍ ପଚାରିଛି, ପୁରୀ ଜିଲ୍ଲାର ଡିହପାଟଣାଠାରେ କେଉଁ ଡାଇନାଷ୍ଟି ବା ବଂଶର ଅବଶେଷ ମିଳିଛି? ଗଜପତି, ଗଙ୍ଗ, ଭୋଇ, ମୋଗଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଗଙ୍ଗ ଡାଇନାଷ୍ଟିର ଅବଶେଷ ମିଳିଛି ଡିହପାଟଣା ନିକଟରେ, ଯାହାକି କୋଣାର୍କ ନିକଟରେ ରହିଛି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ଲାଭ ସ୍କିମ୍ is for. ସେ କ୍ୱେଶ୍ଚନ୍ ପଚାରିଛି, ଲାଭ ସ୍କିମ୍ କାହା ପାଇଁ? ଏଣ୍ଟରପ୍ରିନର, କଣ୍ଟ୍ରାକ୍ଟର, ଆଦିବାସୀ, ଓବିସି। ଏହାର ସଠିକ୍ ଆନ୍ସର୍ ହେଇଯିବ ଆଦିବାସୀମାନଙ୍କ ପାଇଁ ଓଡ଼ିଶା ସରକାର ନେଇକି ଆସିଛନ୍ତି ଲାଭ ସ୍କିମ୍। ତାପରେ ଆଜିର ଶେଷ question, Which beach of Odisha got blue flag recently? ଓଡ଼ିଶାର କେଉଁ ବିଚ୍ ବ୍ଲୁ ଫ୍ଲାଗ ସାର୍ଟିଫାଏଡ୍ ହେଇଛି? ଦୀଘା, ଚନ୍ଦ୍ରଭାଗା, ଚାନ୍ଦିପୁର, ପଟ୍ଟିସନପୁର। ଏହାର ଆନ୍ସର୍ ହେଇଯିବ ଗଞ୍ଜାମର ପଟ୍ଟିସନପୁର ବିଚ୍। ଇଏ ପାଇଛି ବ୍ଲୁ ଫ୍ଲାଗ। ୟା ପୂର୍ବରୁ କୋଉଠି ଥିଲା ନା ପୁରୀର ଗୋଲ୍ଡେନ୍ ବିଚ୍। ମନେ ରଖନ୍ତୁ, ବ୍ଲୁ ସାର୍ଟିଫିକେଟ୍ ପାଇଥିଲା ବା ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ପାଇଥିଲା। ବ୍ଲୁ ଫ୍ଲାଗ କ'ଣ ପାଇଁ ଦିଆଯାଏ ନା କ୍ଲିନନେସ୍ ପାଇଁ ଦିଆଯାଏ, ସ୍ୱଚ୍ଛ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପ କରିବ ଆଗାମୀ ଏକ୍ଜାମ୍ ପାଇଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.